ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ଆଲୋଚନା କରିବା 6 ମାଣ 8 ଗୁଣ୍ଠ ବିଷୟରେ, ଯେଉଁଟାକି ଆମର ଅଛି +3 ଓଡ଼ିଆ ଅନର୍ସର ଫିଫ୍ଥ ସେମିଷ୍ଟାରର କୋର୍ 12ର ୟୁନିଟ୍ 2ରେ। ତ ଚାଲନ୍ତୁ, ଡେରି ନ କରିକି ଆମେ 6 ମାଣ 8 ଗୁଣ୍ଠ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା।
ତ ଆମର +3ର ଯେଉଁ ଅଛି ଫିଫ୍ଥ ସେମିଷ୍ଟାର, ଫିଫ୍ଥ ସେମିଷ୍ଟାରର କୋର୍ 12ରେ ଆମର କ'ଣ ଅଛି ନା, କୋର୍ 12ର ୟୁନିଟ୍ 2ରେ ଆମର ଅଛି 6 ମାଣ 8 ଗୁଣ୍ଠ, ଯାହାର କି ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ତ 6 ମାଣ 8 ଗୁଣ୍ଠ ଗୋଟେ ବହୁତ ଭଲ ବିଷୟଟିଏ, ଗୋଟେ ଭଲ ଉପନ୍ୟାସଟିଏ ଫକୀରମୋହନ ସେନାପତିଙ୍କର। ତାର ଲଙ୍ଗ କୋଶ୍ଚିନ୍ ମଧ୍ୟ ଆମର ଯେଉଁ ଏକ୍ଜାମରେ ପଡ଼ୁଛି, ତ ତାର ଲଙ୍ଗ କୋଶ୍ଚିନ୍ ଆମେ ଆଜି ଗୋଟେ କ'ଣ ଡିସ୍କସନ୍ କରିବା। ଦେଖିବା, 6 ମାଣ 8 ଗୁଣ୍ଠରେ ତ ବହୁତ କୋଶ୍ଚିନ୍ ଅଛି। ଯେମିତିକି 6 ମାଣ 8 ଗୁଣ୍ଠରେ ମୁଁ ଆଜି ଆଲୋଚନା କରିବି କ'ଣ ନା, 6 ମାଣ 8 ଗୁଣ୍ଠରେ ରାମଚନ୍ଦ୍ର ମଙ୍ଗରାଜର ଚରିତ୍ର। ତ ସେଇଭଳିଆ 6 ମାଣ 8 ଗୁଣ୍ଠରେ ଆମର ସାରିଆ ଭଗିଆ, ତାଙ୍କର ମଧ୍ୟ ଚରିତ୍ର ଅଛି ବର୍ଣ୍ଣନା କରିବା ପାଇଁ। ସାଆନ୍ତାଣୀର ଚରିତ୍ର ବର୍ଣ୍ଣନା କରିବା ପାଇଁ ଅଛି। ଚମ୍ପାର ଚରିତ୍ର ବର୍ଣ୍ଣନା କରିବାର ଅଛି, ଯେହେତୁ ଖଳ ଚରିତ୍ର ଭାବରେ ଚମ୍ପାକୁ ନିଆଯାଉଛି, ତ ତାର ମଧ୍ୟ ଚରିତ୍ର ବର୍ଣ୍ଣନା କରାଯିବ। ତ ଏଇଭଳିଆ ଭାବରେ ବହୁତ କୋଶ୍ଚିନ୍ ଅଛି 6 ମାଣ 8 ଗୁଣ୍ଠ। ତ ଆଜି ଆମେ କ'ଣ ଆଲୋଚନା କରିବା ନା, 6 ମାଣ 8 ଗୁଣ୍ଠରେ ଆମର ରାମଚନ୍ଦ୍ର ମଙ୍ଗରାଜ କେଉଁଭଳି ଭାବରେ ତାର ଚରିତ୍ର, ଆମେ ସେ ବିଷୟରେ ଜାଣିବା। ତ ପ୍ରଥମେ ଯେକୌଣସି ବି କୋଶ୍ଚିନ୍ ଲେଖ, ତାର ଉପକ୍ରମ ଲେଖିବା ଜରୁରୀ। ତ ସେଇଭଳି ଭାବରେ ତ କେମିତି ଆମେ ଉପକ୍ରମ ଲେଖିବା, ତ ସେ ବିଷୟରେ କହିବି, ତାପରେ ଯାଇକି ଆମେ ରାମଚନ୍ଦ୍ର ମଙ୍ଗରାଜ ବିଷୟରେ ଜାଣିବା। ତ 6 ମାଣ 8 ଗୁଣ୍ଠ ସମସ୍ତେ ପଢ଼ିଥିବ ଭଲ ଭାବରେ, ତ ଜାଣିଥିବ ତାର କୋଶ୍ଚିନ୍ କ'ଣ, କେମିତି କ'ଣ ଅଛି ଏବଂ ବିଷୟଟି ବହୁତ ଭଲ ବିଷୟଟେ ଫକୀରମୋହନ ସେନାପତିଙ୍କର। 6 ମାଣ 8 ଗୁଣ୍ଠ ଯେଉଁମାନେ ପଢ଼ିଥିବ, ସେଥିରେ ରାମଚନ୍ଦ୍ର ମଙ୍ଗରାଜର ଚରିତ୍ର ମଧ୍ୟ କ'ଣ, ସେ କେମିତିକା ଲୋକ, ସବୁକିଛି ତମେ ଜାଣିଥିବ। ତ ଆମେ ଏବେ ଆଲୋଚନା କରିବା। ପ୍ରଥମେ ଦେଖିବା ଉପକ୍ରମ କ'ଣ ଅଛି। Literature is the mirror of society. ତ ସାହିତ୍ୟ ହେଉଛି ସମାଜର ପ୍ରତିଛବି। ସମାଜରେ ଯାହା ଘଟିଛି, ଘଟୁଛି ଏବଂ ଘଟିବ, ତାହାକୁ ଦିବ୍ୟ ଦୃଷ୍ଟି ବଳରେ ସାହିତ୍ୟିକ ତାଙ୍କ ସୃଷ୍ଟିରେ ସ୍ଥାନ ଦେଇଥାନ୍ତି। ଏହି ନିୟମରେ ଫକୀରମୋହନ ସେନାପତି ତାଙ୍କ ସମସ୍ତ ଉପନ୍ୟାସ ଗୁଡ଼ିକରେ ତତ୍କାଳୀନ ସମାଜର ଚିତ୍ର ଉପସ୍ଥାପନା କରିଛନ୍ତି। ତାଙ୍କ ସମସ୍ତ ଉପନ୍ୟାସ ଗୁଡ଼ିକରେ ପ୍ରକାଶ ପାଇଛି ଶୋଷିତ ସମାଜ ପ୍ରତି ଗଭୀର ସହାନୁଭୂତି। ନିଜର କର୍ମଫଳ ପାଇଁ ଶୋଷକ ପାଇଛି ଶାସ୍ତି। ଦାମ୍ପତ୍ୟ ପ୍ରେମର ମହନୀୟତା ଏଥିରେ ପ୍ରତିଫଳିତ। ତାଙ୍କ ଉପନ୍ୟାସ ମାଟି ମଣିଷର କଥା କହେ। ସାଧାରଣ ଜନତାଙ୍କ ମୁଖର ଭାଷା ତାଙ୍କ ସାହିତ୍ୟରେ ପ୍ରତିଫଳିତ। ତତ୍କାଳୀନ ସମାଜର କଥାବସ୍ତୁ ସଂଗ୍ରହ କରି ସେ ରଚନା କରିଛନ୍ତି ତାଙ୍କର ଉପନ୍ୟାସ ସାହିତ୍ୟ। 6 ମାଣ 8 ଗୁଣ୍ଠ ଉପନ୍ୟାସକୁ ଅନୁଶୀଳନ କଲେ ଏହାର ସତ୍ୟତା ଉପଲବ୍ଧ ହୁଏ। ତ 6 ମାଣ 8 ଗୁଣ୍ଠ ଯେଉଁମାନେ ପଢ଼ିଥିବେ, କେତେ ସୁନ୍ଦର ଉପନ୍ୟାସଟେ, ସେମାନେ ସବୁ ଜାଣିଥିବେ। ବହୁତ ଭଲ ଉପନ୍ୟାସଟେ। ଯେଉଁମାନେ ନ ପଢ଼ିଛ ତାକୁ ପଢ଼। ପଢ଼ିଲେ ହିଁ ଜାଣିବ କେମିତି ସମାଜରେ କେମିତି କ'ଣ କରାଯାଉଛି, କେମିତି କ'ଣ ସବୁ ହେଉଛି, ସେ ବିଷୟରେ ସବୁକିଛି ଏଥିରେ ଜଣା ପଡ଼ିଯିବ। ତ ଫକୀରମୋହନ ସେନାପତି ମଧ୍ୟ ବହୁତ ସୁନ୍ଦର ଭାବରେ ତାକୁ ଉପସ୍ଥାପନା କରିଛନ୍ତି, ସମାଜକୁ ଜଣାଉଛନ୍ତି କେମିତି ସମାଜରେ ଖଳ ପ୍ରକୃତିର ଯେଉଁ ଲୋକମାନେ ଅଛନ୍ତି, କେମିତି ସାଧାରଣ ମଣିଷକୁ ଶୋଷଣ କରୁଛନ୍ତି। ତ ସେ ବିଷୟରେ ସବୁ ଜାଣିବ ସେ ବିଷୟରେ ପଢ଼ିଲେ। ତ ଆମେ ତାପରେ ଜାଣିବା କ'ଣ ଅଛି ଫକୀରମୋହନ ସେନାପତିଙ୍କ ବିଷୟରେ। ଓଡ଼ିଆ କଥା ସାହିତ୍ୟର ସମ୍ରାଟ ଫକୀରମୋହନ ସେନାପତି ମାତ୍ର 4 ଗୋଟି ଉପନ୍ୟାସ ରଚନା କରି ଓଡ଼ିଆ ସାହିତ୍ୟରେ ପ୍ରସିଦ୍ଧି ଅର୍ଜନ କରିଯାଇଛନ୍ତି। ତାଙ୍କ ଉପନ୍ୟାସ ଗୁଡ଼ିକ ଓଡ଼ିଆ ସାହିତ୍ୟର ସ୍ୱତନ୍ତ୍ର ଆସନ ଅଧିକାର କରିପାରିଛି। ତାଙ୍କ ଉପନ୍ୟାସ ଗୁଡ଼ିକ ହେଲା 6 ମାଣ 8 ଗୁଣ୍ଠ, ଯେଉଁଟାକି 1897ରେ ସେ ଲେଖିଥିଲେ। ତାପରେ ଆସିଲା ଲଛମା, ଯେଉଁଟାକି 1901ରେ। ତାପରେ ମାମୁଁ 1913ରେ ଏବଂ ପ୍ରାୟଶ୍ଚିତ ହେଉଛି 1915। ତ ତାଙ୍କର ଚାରିଟା ଉପନ୍ୟାସ 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ ଏବଂ 20ଟି ଗଳ୍ପ ତାଙ୍କର। ଏହି ଚାରି ଗୋଟି ଉପନ୍ୟାସ ସାମାଜିକ ଜୀବନ ଉପରେ ପର୍ଯ୍ୟବସିତ। ଯେଉଁ ଚାରି ଗୋଟି ଉପନ୍ୟାସ ଅଛି, ଏଇଟା ସାମାଜିକ ଜୀବନ ଉପରେ ବା ସମାଜକୁ ନେଇକି ସେ ତାକୁ ଲେଖିଛନ୍ତି। କିନ୍ତୁ ଲଛମାଟା ତାଙ୍କର ସାମାଜିକ ଉପନ୍ୟାସ ନୁହଁ, ଏଇଟା ତାଙ୍କର ଐତିହାସିକ ଉପନ୍ୟାସ ଲଛମା ଯେଉଁଟା। ତ 6 ମାଣ 8 ଗୁଣ୍ଠ ତାଙ୍କର ପ୍ରଥମ ସାହିତ୍ୟ ସୃଷ୍ଟି। ଖଣ୍ଡିଏ ଜମିକୁ କେନ୍ଦ୍ର କରି ଏହି ଉପନ୍ୟାସର କଥାବସ୍ତୁ ଗଢ଼ି ଉଠିଛି। ତତ୍କାଳୀନ ଉତ୍କଳର ସମାଜ ଥିଲା ସରଳ ଓ ନିରାଡ଼ମ୍ବର। ସମାଜରେ କେତେକ ଦୁଷ୍ଟ ଚରିତ୍ର ବ୍ୟକ୍ତି କୂଟ ଚକ୍ରାନ୍ତ କରି ସାଧାରଣ ଜନତାଙ୍କର ସମ୍ପତ୍ତିକୁ ଅପହରଣ କରୁଥିଲେ। କ୍ଷମତା ଓ ଅର୍ଥ ବଳରେ ସେମାନେ ହୁଅନ୍ତି ଗ୍ରାମ୍ୟ ମହାଜନ। ସାଧାରଣ ଜନତାଙ୍କର ଅଶିକ୍ଷା ଓ ସରଳତାର ସୁଯୋଗ ନେଇ ଗ୍ରାମ୍ୟ ମହାଜନମାନେ ସେମାନଙ୍କୁ ଶୋଷଣ କରନ୍ତି। ଏହିଭଳି ଏକ ଜମିଦାର ଥିଲେ ରାମଚନ୍ଦ୍ର ମଙ୍ଗରାଜ। ସେ ଏହି ଉପନ୍ୟାସର ମୁଖ୍ୟ ଚରିତ୍ର। ସମଗ୍ର ଫତେପୁର ସରସଣ୍ଡା ଇଲାକାର ସେ ଜମିଦାର। ଉପନ୍ୟାସରେ ତାଙ୍କର ଜୀବନର ପ୍ରତ୍ୟେକଟି ଘଟଣା ସ୍ଥାନ ପାଇଛି। ବାଲ୍ୟକାଳରେ ସେ ଥିଲେ ଅତ୍ୟନ୍ତ ଦରିଦ୍ର। 7 ବର୍ଷ ବୟସରେ ସେ ବାପା ଛେଉଣ୍ଡ ହୋଇ ସେ ପଇସା ଅଭାବରୁ ବାପାଙ୍କୁ ସୁଧି ହୋଇପାରିନଥିଲେ। ଥରେ ବର୍ଷାରେ ତାଙ୍କ ଚାଳ ପଡ଼ିଯାଇ ଘର ନଷ୍ଟ ହୋଇଯାଇଥିଲା। ଗାଁ ପ୍ରଧାନଙ୍କଠାରୁ 2 ମାଣ ଜମି ଭାଗ ଚାଷ କରି ସେ ଚଳୁଥିଲେ। କ୍ରମେ ସେ ନିଜର ବୁଦ୍ଧି ଓ ଦୂରଦୃଷ୍ଟି ବଳରେ ଅମାପ ସମ୍ପତ୍ତିର ମାଲିକ ହୋଇପାରିଥିଲେ। ସେ ନିରକ୍ଷର ଥିଲେ ମଧ୍ୟ ଘରକରଣାରେ ସେ ଥିଲେ ଅସାଧାରଣ ବୁଦ୍ଧିର ଅଧିକାରୀ। ନିଜର ସୁବିଧା ହାସଲ କରିବାରେ ସେ ସର୍ବଦା ବ୍ୟସ୍ତ। କୌଣସି ଏକ ପରମ୍ପରା ବିହୀନ ମୂର୍ଖ ଦରିଦ୍ର ବ୍ୟକ୍ତି ଯେତେବେଳେ ଉଚ୍ଚ ଆକାଂକ୍ଷା ଓ ପ୍ରତିଷ୍ଠାର ପାହାଚରେ ପାଦ ଦେଇ ଆଗେଇବାକୁ ଚେଷ୍ଟା କରେ, ସେତେବେଳେ ସେ ନିର୍ମମ, ନୃଶଂସ ଓ ମାରାତ୍ମକ ହୋଇ ଅନେକ ଜଘନ୍ୟ କାର୍ଯ୍ୟ କରିଚାଲେ। ଏହାର ଜ୍ୱଳନ୍ତ ନିର୍ଦ୍ଦେଶନା ଥିଲେ ଜମିଦାର ରାମଚନ୍ଦ୍ର ମଙ୍ଗରାଜ। ନିଜର ଭାଗ୍ୟ ବଳରେ ସେ ଅନେକ ଧନ ସମ୍ପତ୍ତି ମାଲିକ ହୋଇପାରିଥିଲେ। ମାତ୍ର ଏସବୁ ଥିଲା ତାଙ୍କର ଅନ୍ୟାୟ ଉପାର୍ଜିତ ସମ୍ପତ୍ତି। ଏ ସମ୍ପତ୍ତି କେବେ ହେଲେ ଚିରସ୍ଥାୟୀ ନୁହେଁ। ତେଣୁ କଥାରେ ଅଛି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତ ରାମଚନ୍ଦ୍ର ମଙ୍ଗରାଜ ଥିଲେ ଭାରି କୌଶଳୀ ଓ ଧୂର୍ତ୍ତି। ଫତେପୁର ସରସଣ୍ଡା ଇଲାକାର ପୂର୍ବ ଜମିଦାର ଦିଲଦାର ମିଆଁଙ୍କର ଅସହାୟତାର ସୁଯୋଗ ନେଇ ତାଙ୍କୁ କିଛି ଅର୍ଥ ଦେଇ ତାଙ୍କଠାରୁ ମାଲିକାନାକୁ ନିଜ ନାମରେ ସେ ଲେଖାଇ ଆଣିଥିଲେ। ତ ଏଇଭଳି ଭାବରେ ସେ ଥିଲେ। କେମିତି କ'ଣ ଥିଲେ, ଏଇଟା ତ ନିହାତି ଭାବରେ ଯେଉଁମାନେ ପଢ଼ିଛ ଜାଣିଥିବେ, କେତେ ଖଳ ପ୍ରକୃତିର ଲୋକ ଥିଲେ, କେମିତି ସାଧାରଣ ଲୋକମାନଙ୍କୁ ତାଙ୍କର ସରଳତାର ସୁଯୋଗ ନେଇକି କେମିତି ତାଙ୍କ ସବୁ ଧନ ସମ୍ପତ୍ତିକୁ ସେ ଲୁଣ୍ଠି ନେଉଥିଲେ। ଜମିଦାର ଲାଭ କରିବା ପରେ ସେ ଗ୍ରାମର ଅନେକ ନିରୀହ ଲୋକଙ୍କୁ ଶୋଷଣ କରିବାକୁ ଲାଗିଲେ। ସେମାନଙ୍କର ଅସହାୟତାର ସୁଯୋଗ ନେଇ ତାଙ୍କର ସମ୍ପତ୍ତିକୁ ଅପହରଣ କଲେ। ଧନ ଲୋଭରେ ସେ ଅନ୍ଧ ହୋଇ ଅନେକ ନିଷ୍ଠୁର କାର୍ଯ୍ୟ ମଧ୍ୟ କରିଚାଲିଲେ। ମଙ୍ଗରାଜ ନିଜେ ଜମିବାଡ଼ିର ତଦାରଖ କରନ୍ତି। ତାଙ୍କ ଜମିରେ ଯଦି ରୁଆ ତଳିର ଅଭାବ ପଡ଼େ, ତେବେ ସେ ବାସୁଦେବ କୁଟୁମ୍ବକମ୍ ନୀତିରେ ନିରୀହ ଗରିବ ଲୋକଙ୍କ ଜମିରୁ ତଳି ଉପାଡ଼ି ଆଣି ନିଜ ଜମିରେ ଲଗାନ୍ତି। ତ କିପରି ସେ ତାଙ୍କ ନିଜ ଜମିରେ ତଳି ଆଣନ୍ତି ନା, ଯେତେବେଳେ ତାଙ୍କ ଜମିରେ ତଳି ସର୍ଟ ହୁଏ, ସେତେବେଳେ ସେ କ'ଣ କରନ୍ତି ନା, ଆଉ କାହାର ସେ ଯେଉଁ ଗାଁ ଲୋକ ଯେଉଁମାନେ କି ବହୁତ ନିରୀହ ଲୋକମାନେ, ତାଙ୍କ ପାଖକୁ ଯାଆନ୍ତି ଏବଂ ତାଙ୍କ ଯେଉଁ ତଳି ସବୁ ସେମାନେ ରୋଇଥିବେ, ତ ସେଇଟାକୁ ସେ କୁହନ୍ତି କି ତୁମ ତଳି ଯେଉଁ ରୋଇଛ, ତୁମର ହେଉଛି କ'ଣ ନା ପାଖାପାଖି ବହୁତ ରୋଇ ଦେଇଛ, ବହୁତ ମାନେ କ'ଣ କଞ୍ଜେଷ୍ଟେଡ଼ ବା ଗେଞ୍ଜ ହେଇକି ଅଛି, ତ ତୁମେ ତାକୁ କ'ଣ କର ନା, ଏମିତି ହେଲେ ଭଲ ଧାନ ହେବନି, ତ ତୁମେ ତାକୁ ଓପାଡ଼ି ଦିଅ। ତ ସେ ଓପାଡ଼ିକି ଆଣିକି ତାଙ୍କର ଯେହେତୁ ସର୍ଟ ପଡ଼ିଥାଏ, ତ ସେ ତାଙ୍କ ଇଏରେ ସେଇଠି ତାଙ୍କର ରୋଇ ଦିଅନ୍ତି। ତ ଏଇଭଳି ଭାବରେ ସାଧାରଣ ଲୋକଙ୍କୁ ସେ ବହୁତ ହଇରାଣ କରନ୍ତି। ସେହିପରି ଗାଁରେ ଯଦି କାହାର ଗୋରୁ ଫିଟା ହୋଇ ବୁଲିଲା, ତେବେ ସେ ଗଲା ମଙ୍ଗରାଜ ଗୁହାଳକୁ। ସେ କୁହନ୍ତି, ଗୋରୁ ପରି ଗୋମାତା ବାର ଦୁଆର ବୁଲି କଷ୍ଟ ପାଇବେ କାହିଁକି? ମାତ୍ର ଯେତେବେଳେ ଗୁହାଳରେ ଗୋରୁ ବଳି ପଡ଼ନ୍ତି ବା ବହୁତ ଅଧିକ ହେଇଯାଆନ୍ତି, ସେତେବେଳେ ସେ କ'ଣ କରନ୍ତି ନା, ଅଧାରୁ ଅଧିକ ପଠାଣକୁ ବିକିଦେବାକୁ ପଛାନ୍ତି ନାହିଁ। ତ ଯେତେବେଳେ ଜଣଙ୍କର ଗୁହାଳକୁ ଗାଈ ନ ଆସିଲା, ସେ ବାହାରେ ବୁଲୁଥିଲା, ତ ତାକୁ କ'ଣ କହିବେ ନା, ସେ ଗାଈ ବାହାରକୁ ବାହାରେ ବୁଲିଲା ମାନେ ସେ ଯିବ ଜମିଦାରଙ୍କର ଗୁହାଳକୁ। ତ ସେଠି ସେ ରହିବ ଏବଂ ସେଠି ସେ କ'ଣ କରିବ ନା, ତାକୁ ସେ ଯେଉଁ ଅଛନ୍ତି ପଠାଣ, ତାଙ୍କୁ ବିକି ଦେଇକି ସେ ଲୋକମାନଙ୍କୁ ସେଠାରୁ ସେ ପଇସା ଆଣନ୍ତି। ତ ଏଇଭଳି ଭାବରେ ଜମିଦାରଙ୍କ ବିଷୟରେ ତ ବହୁତ କିଛି ଅଛି, ଯେଉଁଟାକି ଚମ୍ପା ସହାୟତାରେ ବା ଚମ୍ପାକୁ ସେ ଆଣିକି ତାଙ୍କ ଘରେ ରଖିବେ। ତାଙ୍କ ସହିତ ତାଙ୍କର ହେଉଛି ସେ ଚମ୍ପା ଯାହା ବି କହିବ, ଏ ଲୋକଙ୍କୁ ଏଇଆ କର, ସେ ଲୋକଙ୍କୁ ସେଇଆ କର, ଯାହା ବି ସେ କହିବ ସେ କରେ। ତ ଏଇଭଳିଆ ଭାବରେ ଜମିଦାରଙ୍କର ବହୁତ କିଛି ଅଛି, ଯେଉଁମାନଙ୍କର ଲାଷ୍ଟରେ ତା ଲାଷ୍ଟ ମୁମେଣ୍ଟରେ ମଧ୍ୟ ଜମିଦାର କେମିତି ହଇରାଣ ହେଲେ, କେମିତି ହଇରାଣ ହେଇକି ମଲେ, ଯେତେବେଳେ କି ସାଆନ୍ତାଣୀ ଯେମିତି କୁହନ୍ତିନି ନା, ଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ସେଇଭଳିଆ ଲାଷ୍ଟ ମୁମେଣ୍ଟରେ ତାଙ୍କର ଯେତେବେଳେ ସାଆନ୍ତାଣୀ ମରିଗଲେ, ତ ସେତେବେଳେ ତାଙ୍କ ଘରୁ ଯେମିତି ଲକ୍ଷ୍ମୀ ପୁରା ଛାଡ଼ିଗଲେ, ତ ସେଇଭଳିଆ ଭାବରେ ହେଲା। ତାପରେ ସେ ଯେଉଁ ଜେଲ୍ ଯାଇଥିଲେ, ଜେଲ୍ରୁ ଆସିକି ତାପରେ ଚଉଁରା ପାଖରେ ପଡ଼ିକି ଯେମିତି ମରିଥିଲେ ଏବଂ ସେ ଶେଷରେ କ'ଣ କହିଥିଲେ ନା, 6 ମା ଆଗୁ, ମାନେ 6 ମାଣ 8 ଗୁଣ୍ଠ। ସେଇ 6 ମାଣ 8 ଗୁଣ୍ଠ ଜମି ପାଇଁ ହିଁ ତାଙ୍କର ଏସବୁ ପରିସ୍ଥିତି ଘଟିଥିଲା। ଯେତେବେଳେ ସେ 6 ମାଣ 8 ଗୁଣ୍ଠ ଜମିକୁ ସାରିଆ ଭଗିଆ ଠାରୁ ଛଡ଼େଇ ନେଇଥିଲେ, ତା ପରଠୁ ତାଙ୍କର ଦୁର୍ଦ୍ଦଶା ପୁରା ଆରମ୍ଭ ହୋଇଯାଇଥିଲା। ତ ସେତେବେଳେ ସେ ମଲା ଟାଇମ୍ରେ ସେଥିପାଇଁ କହିଥିଲେ କି 6 ମା ଆଗୁ, ମାନେ 6 ମାଣ 8 ଗୁଣ୍ଠ। ତ ଯେଉଁମାନେ ଏ ବିଷୟଟି ପଢ଼ିଥିବେ, ଭଲ ଭାବରେ ବୁଝିଥିବେ, ବହୁତ ଭଲ ବିଷୟ ଏଇଟି। ସମାଜକୁ ନେଇକି ଏ ବିଷୟଟି ଫକୀର ମୋହନ ସେନାପତି ଲେଖିଛନ୍ତି। ତ ଯଦି ମୁଁ ତ ଏଇ ନୋଟ୍ଟା ପଠାଇଦେବି ଟେଲିଗ୍ରାମରେ, ଯେଉଁମାନେ ସବୁ ଜଏନ୍ ହେଇଥିବେ ସେଠି ଏ ନୋଟ୍ଟା ପାଇପାରିବେ। ଆଉ ବାକି ରହିଲା ଯାହା ବି ଆମର ଫିଫ୍ଥ ସେମିଷ୍ଟାର ଅଛି, ମୁଁ ତାକୁ ଜଲ୍ଦି ଜଲ୍ଦି ନେଇ ଆସିବି ଭିଡ଼ିଓ।
ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ନିହାତି ଭାବରେ କରିବେ। ଆଉ ଯଦି ଆଉ କେଉଁ ଚାପ୍ଟରର ଭିଡ଼ିଓ ଦରକାର କି PDF ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଏଇଭଳିଆ ହସୁଥାନ୍ତୁ।